ଘର ବାହାରେ ପୋକ, ଘର ଭିତରେ, ରୋଷେଇ ଘରଠୁ ନେଇ ଶୋଇବା ଘର ପର୍ଯ୍ୟନ୍ତ ଚାରିଆଡ଼େ ପୋକ ସାଲୁବାଲୁ। ଭୁବନେଶ୍ୱର ମଙ୍ଗଳାବସ୍ତିରେ ଦେଖିବାକୁ ମିଳିଛି ଏମିତି ଅଜଣା ପୋକର ଉପଦ୍ରବ। ବିଶେଷଜ୍ଞ ଟିମ୍ ପୋକ ବଂଶ ବିସ୍ତାର କାରଣ ତ ଖୋଜି ପାଇଛନ୍ତି, କିନ୍ତୁ ଏଯାଏଁ ନିରାକରଣ ହୋଇନି। ରାସାୟନିକ ସ୍ପ୍ରେ ବିପଜ୍ଜନକ ହୋଇଥିବାରୁ କିଛି ଦିନ ଅପେକ୍ଷା କରିବାକୁ ବିଶେଷଜ୍ଞ ଟିମ୍ ପ୍ରଶାସନକୁ ପରାମର୍ଶ ଦେଇଛି। ଏପଟେ କିନ୍ତୁ ପୋକ ଉପଦ୍ରବରେ ନୟାନ୍ତ ବସ୍ତି ବାସିନ୍ଦା।
ଥମୁନି ଅଜଣା ପୋକ ଆତଙ୍କ। ଭୁବନେଶ୍ୱର ମଙ୍ଗଳା ବସ୍ତିରେ ଏବେ ବି ବୁଲୁଛନ୍ତି ମାଳ ମାଳ ପୋକ। ପ୍ରଶାସନ ବି ନାଚାର। ଏହାରି ଭିତରେ ଓୟୁଟିର ଏକ ବିଶେଷଜ୍ଞ ଦଳ ଚନ୍ଦକା ଜଙ୍ଗଲକୁ ଯାଇ ପୋକଙ୍କ ନମୁନା ସଂଗ୍ରହ କରିଛି। ଚନ୍ଦକାର ଶହ ଶହ ଏକର ଅଞ୍ଚଳରେ ବାଉଁଶ ଧାନ ହୋଇଥିବାରୁ ଏହାକୁ ଖାଇବା ପାଇଁ ପୋକ ଆସୁଛନ୍ତି ଏବଂ ବଂଶ ବିସ୍ତାର କରୁଥିବା ଓୟୁଟି ଅଧିକାରୀ କହିଛନ୍ତି। ପ୍ରତି 30ରୁ 40 ବର୍ଷରେ ବାଉଁଶ ଗଛରେ ଧାନ ହୋଇଥାଏ। ଏହି ସମୟରେ ଏ ପ୍ରଜାତିର ପୋକ ଅଧିକ ଦେଖାଯାଆନ୍ତି। ମାତ୍ର ଚଳିତ ବର୍ଷ ଏ ପ୍ରଜାତିର ପୋକ ସଂଖ୍ୟା ଅତ୍ୟନ୍ତ ଅଧିକ ରହିଛି, ଯାହାକୁ ମାରିବା ଲାଗି ରାସାୟନିକ ସ୍ପ୍ରେ ଏକମାତ୍ର ଉପାୟ। ମାତ୍ର ଏହାଦ୍ୱାରା ଜଙ୍ଗଲ ଓ ଜନବସତି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ଓୟୁଏଟି ବିଶେଷଜ୍ଞ ଟିମ୍ ଏ ପଦ୍ଧତିକୁ ଗ୍ରହଣ କରିନି। ତେବେ ବର୍ତ୍ତମାନ ଖାଦ୍ୟ ସରିଆସିବାରୁ ଏବଂ ଖରା ବଢ଼ୁଥିବାରୁ ପୋକ ସଂଖ୍ୟା କମିଲାଣି। ଆଉ କିଛିଦିନ ପରେ ପୋକ ଉପଦ୍ରବ କମିଯିବ ବୋଲି ବିଶେଷଜ୍ଞ ଟିମ୍ କହିଛି।
କିଛି କେମିକାଲ ମେଥଡ଼ ଟ୍ରାଏ କଲୁ ଆମେ, ମାନେ ଇନସେକ୍ଟିସାଇଡ଼ ଦେଇକରି ଏଥିରେ କଣ୍ଟ୍ରୋଲ ହେଉଛନ୍ତି, କିନ୍ତୁ ସେଇଟା ତା ଦେହରେ ବିପଦ ରହିଛି। ଏତେ ସଂଖ୍ୟକ ଏତେ ଏରିଆରେ ଇଣ୍ଡିଆରେ ବି ଏତେ ରେକର୍ଡ଼ ହେଇନଥିଲା।
ଅପରପକ୍ଷରେ ପୋକ କ୍ଷତିକାରକ ନହେଲେ ମଧ୍ୟ ଜନବସତି ଭିତରକୁ ଆସି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପୂର୍ବରୁ ବିଏମ୍ସି ପକ୍ଷରୁ ବସ୍ତିରେ ସ୍ପ୍ରେ କରାଯାଇଛି, ମାତ୍ର ଏହା ଫଳପ୍ରଦ ହେଉନି। ଘର ବାହାର ସବୁଠି ପୋକ ସାଲୁବାଲୁ, ଯାହାକୁ ନେଇ ବସ୍ତି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାନେ ଆଜିକି 10-11 ଦିନ ହେଲାଣି ତ ପୋକର ସମସ୍ୟା ଦେଖିପାରୁଛନ୍ତି, ଯାହାକି ଆମେ ଯେଉଁ କଦର୍ଯ୍ୟ ଭୋଗୁଛୁ, ଘରେ ନା ଖାଇପାରୁଛୁ ନା ଶୋଇପାରୁଛୁ ନା ବସିପାରୁଛୁ। ଛୋଟ ଛୋଟ ପିଲା ନେଇକି ଚଳୁଛୁ, ଇଏ କରୁଛୁ, ବହୁତ ବହୁତ।
ବିଶେଷଜ୍ଞ ଟିମ୍ କହୁଛି ଆଉ କିଛିଦିନ ପରେ ଆପେ ଆପେ ପୋକ ଉପଦ୍ରବ କମିଯିବ। ତେବେ କେବେ ପୋକ କମିବ ତାକୁ ନେଇ ପ୍ରଶ୍ନବାଚୀ।